ଯାଉଥିଲା ଦାଣ୍ଡ ଆଡ଼େ, ବୁଝିଲା ବାଣ୍ଡ ଆଡ଼େ, ମତେ ଚୁକେଇକି ପଳେଇଲୁ। ରହିଥା ପୁଅ, ଆଜି ଯଦି ବିନା ଟିକେଟରେ ତତେ ମୁଁ ହାବୁଡ଼ିଛି।
ମା ଘିଆ।
ଆହୁରି ଆନନ୍ଦମୟ ହଉ। ମା।
କହିଲା କଣ ନା ଗର୍ଲଫ୍ରେଣ୍ଡ। ଯଦି ଇଏ ତ ଗର୍ଲଫ୍ରେଣ୍ଡ, ତାହେଲେ ମୁଁ ଶଳାଟି କିଏ କଣ ନାଠିଆ? ଓ ଭାଇନା, ଆରେ ଦିଟା ଟିକେଟ ଦବ ଷ୍ଟେଜ କଡ଼କୁ ଲାଗିକି।
ଆରେ ଭାଇନା, ଷ୍ଟେଜ କଡ଼ କଣ, ବାଡ଼ କଡ଼ରେ ବି ଟିକେଟ ଆଉ ନାହିଁ। ଆଜି ପାଇଁ ଟିକେଟ ବିକ୍ରି ସରିଯାଇଛି, କାଲି ପୁଣି ସକାଳ 8ଟା।
ଆରେ ଭାଇ, ନାହିଁ ନାହିଁ କଣ କହୁଛ? ଆରେ ତମେ ଦେଖୁନ, ସେଇଠି ତଳେ ଗୋଟେ ଦିଟା ପଡିଥିବ।
ନା ରେ ଭାଇ, ଏଟା ମୁଢି ମିକ୍ସଚର ନୁହେଁ ତଳେ ପଡି ଯାଇଥିବ। ଏଟା ଟିକେଟ। ମୁଁ ତ କହୁଛି ସରି ଯାଇଛି ମାନେ ସରି ଯାଇଛି। ତମର ପୁଣି ଆହୁରି ଏତେ ପ୍ରଶ୍ନ କଣ ପାଇଁ?
ହଁ, ସତ କହୁଥିବ ଏ ଲୋକଟା। ଆରେ ସିଏ ମେନକା କହୁଥିଲା ଟିକେଟ ତ ଜଲ୍ଦି ସରିଯାଏ, କଣ ହିଟ୍ ନାଟକ। ତାହେଲେ ମୁଁ ଏବେ କଣ କରିବି? ଟିକେଟ କୋଉଠି ଆଣିବି? ଆଚ୍ଛା, ମୁଁ ତାହେଲେ ଗୋଟେ କାମ କରିବି, ସରପଞ୍ଚ ଆଜ୍ଞା ପାଖକୁ ପଳେଇବି, ସେଇଠି ସବୁ ବ୍ୟବସ୍ଥା ହେଇଯିବ। ଆରେ ଧନିଆ ତ ଏଇଠି ଅଛି, ଆଉ ସରପଞ୍ଚ ପାଖକୁ କାହିଁକି ଯିବି? ଏଇଠି ଯଦି କାମଟା ଛିଡ଼ିଯିବ ତାହେଲେ ତ ସବୁ ଟେନସନ ଗଲା। ଆରେ ଧନିଆ ଭାଇ, ତୁ ଏଇଠି ବସିଛୁ, ମୁଁ ତତେ କେତେ ଖୋଜିଲିଣି।
ତୁ ପୁଣି ମତେ ଖୋଜୁଛୁ? ଆରେ ଆଜି କଣ ହେଇଛି କି? ଆଜି କଣ ଧନିଆ ଭାଇ ଧନିଆ ଭାଇ ଡାକ ପକେଇ ଚାଲିଛୁ? କିଛି ଗୋଟେ କାମ ଅଛି ବୋଧେ ତୋର।
ନାଇଁ ଧନିଆ ଭାଇ, କଥା କଣ କି, ଇଏ ଯୋଉ ଆମର ଗାଁରେ ଏଇ ଯୋଉ ଯାତ୍ରା ହଉନି, ମୋର ଦିଟା ଟିକେଟ ଦରକାର ଥିଲା। ଟିକେ କୁଣିଆ ଆସିଛନ୍ତି ତ ଘରକୁ, ବାପା ପଠେଇଲେ ଆଉ ମୁଁ ଯାଇଥିଲି କାଉଣ୍ଟର ପାଖକୁ, ସିଏ ମନା କଲେ ଆଉ ଟିକେଟ ନାହିଁ। କଣ କରିବି, ସେଇଥିପାଇଁ ଭାବିଲି ତୋ ପାଖକୁ ଆସିବି। ଆଉ ଆମ କୁଣିଆ ଗୁଡାକ ଆମ ଗାଁରେ ଯାତ୍ରା ହଉଛି, ଯାତ୍ରା ନ ଦେଖିକି ଫେରିବେ ନା।
ମୁଁ ଜାଣିଥିଲି, ମତେ ପା ବାସ୍ନା ହଉଥିଲା। ତୋର କିଛି କାମ ନଥିଲେ ତୁ ମା ଭଉଣୀ ଧନିଆ ଛଡ଼ା ଧନିଆ ଭାଇ ଡାକିଥାନ୍ତୁ ନା? ହଇରେ ପୁଅ, ମୁଁ ତତେ କହିଦଉଛି, ଟିକେଟ ସରିଯାଇଛି ମାନେ ଆଉ ପୃଥିବୀରେ ଖୋଜିଲେ କୋଉଠି ମିଳିବନି। ତମ ଘରକୁ ଯୋଉ ଦିଟା ପାସ୍ ଦିଆହେଇଛି, ସେଇଥିରେ କାମ ଚଳେଇ ଦବୁ। ଆଉ ମୁଁ ତତେ କିଛି ସାହାଯ୍ୟ କରିପାରିବିନି।
ମା ଘିଆ, ଶଳା ଛୋଟଲୋକ, ତତେ ଏଇଥିପାଇଁ ମୁଁ ମା ଘିଆ ଡାକେ। ଆରେ ତୁ ଦେଇପାରିବୁନି ଟିକେଟ, ମନା କରିଦବୁ। ତୁ ମତେ କାହିଁକି କହିବାକୁ ଯିବୁ ନା ପୃଥିବୀରେ ପାଇବୁନି, ସ୍ୱର୍ଗରେ ପାଇବୁନି, ପାତାଳରେ ପାଇବୁନି। ଆରେ ମୁଁ ଅଲଗା ବ୍ୟବସ୍ଥା କରିବି, ମୋର କଣ କେହି ଚିହ୍ନା ପରିଚୟ ନାହାନ୍ତି କି? ଆରେ ଦିଟା ଟିକେଟ କଣ ଗଜିଆ ଆରେଞ୍ଜ କରିପାରିବନି? ତୋ ଉପରେ ସେ ଡିପେଣ୍ଡ। ତୁ ତାକୁ କହିବୁ ଟିକେଟ ନାହିଁ, କାମ ଚଳେଇ ଦେ ପାସରେ। ଶଳା।
ଶଳା ଚୁକା ପିଲା, ଯାଉଥିଲା ଦାଣ୍ଡ ଆଡ଼େ, ବୁଝିଲା ବାଣ୍ଡ ଆଡ଼େ, ମତେ ଚୁକେଇକି ପଳେଇଲୁ। ରହିଥା ପୁଅ, ଆଜି ଯଦି ବିନା ଟିକେଟରେ ତତେ ମୁଁ ହାବୁଡ଼ିଛି, ତତେ ସୁଧ ମୂଳ କରି ସବୁ ଫେରେଇଦେବି।
ନମସ୍କାର ସରପଞ୍ଚ ଆଜ୍ଞା, ମୋର ଗୋଟେ କାମ ଥିଲା ଆପଣଙ୍କ ପାଖରେ। ଆପଣ ଯଦି ଚାହିଁବେ ତାହେଲେ ମୋ ଦୁଃଖ ଦୂର ହେଇଯାଆନ୍ତା।
ଆରେ ତୁ ୟା ପୁଅ ତ?
ଆଜ୍ଞା, ମୁଁ ତାରି ପୁଅ। ମୁଁ ଟିକେଟ କାଉଣ୍ଟର ଯାଇଥିଲି, ହେଲେ ସବୁ ଟିକେଟ ବିକ୍ରି ସରିଛି। କିନ୍ତୁ କଥା କଣ କି, ଘରକୁ ଆମର ଦୁଇ ଜଣ କୁଣିଆ ଆସିଛନ୍ତି, ତାଙ୍କରି ପାଇଁ ବାପା ଟିକେଟ ଆଣିବାକୁ ପଠେଇଥିଲେ। ହେଲେ ମୋ ଭାଗ୍ୟ ତ ଖରାପ, ସବୁ ଟିକେଟ ସରିଯାଇଛି। ଏଇନେ ମୁଁ ବାପାଙ୍କୁ କଣ କହିବି? କୁଣିଆ ମାନେ ମନ ଦୁଃଖ କରିବେ। ଆମ ଗାଁରେ ଯାତ୍ରା ହବ, ହେଲେ ଆମ ଘର କୁଣିଆ ଯାତ୍ରା ଦେଖିପାରିବେନି। ଏଇ କଥା ଭାବିଲା ବେଳକୁ ମତେ ଭାରି ଲାଜ ଲାଗୁଛି। ଏଇ ଅଲାଜୁକ ମୁହଁକୁ ନେଇକି ମୁଁ କେମିତି ଘରକୁ ଫେରିବି ସେଇ କଥା ଭାବୁଛି।
ଏଥିରେ ଭାବିବାରେ କଣ ଅଛି? ଯେମିତି ଅଲାଜୁକ ମୁହଁକୁ ନେଇକି ମୋ ପାଖକୁ ଆସିଛୁ, ସେମିତି ଘରକୁ ପଳେଇବୁ। ଆରେ ନହେଲେ ମୁହଁରେ ଟିକେ ଫେୟାର ଲଭଲି ଲଗେଇଦବୁ। ହେଲେ ମୁଁ ସଫା ସଫା କହିଦଉଛି, ଘର ପିଛା ଦିଟା ପାସ୍ ଦିଆହେଇଛି, ଆଉ ତା ବ୍ୟତୀତ ମୁଁ କିଛି ସାହାଯ୍ୟ କରିପାରିବିନି।
କେତେ ଆଶା ନେଇ ଆସିଥିଲି, ଭାବିଥିଲି ଜୀବନରେ ତ କେବେ ଭଗବାନ ଦେଖିନି, ହେଲେ ଶୁଣିଛି ସରପଞ୍ଚ ସମସ୍ତଙ୍କ ଦୁଃଖ ଶୁଣନ୍ତି ଆଉ ବୁଝନ୍ତି ମଧ୍ୟ, ସେଇଥିପାଇଁ ଆସିଥିଲି।
ହଇରେ ଟୋକା, ମତେ ଆଉ କଥା କଥାରେ ମଖନ ମାରେନା, କିଛି ଲାଭ ହବନି। ଦିଟା କଣ, ଅଧା ଟିକେଟ ବି ସମ୍ଭବ ନୁହେଁ।
କାହିଁକି ବାଳକୁ ସରପଞ୍ଚ ହେଇଛ? ହାତରେ ତ ଗୋଟେ ଯାତ୍ରା ଟିକେଟ ନାହିଁ, ଏପଟେ ଇଲେକ୍ସନ ଟିକେଟ ପାଇଁ ଲଢୁଛ।
ଆରେ ସିଂ ବାବୁ, ଶୁଣୁଛ ଶୁଣୁଛ, ଏ ଟୋକା କଣ କହିଲା ଶୁଣିଛ? ଆରେ ତୁ ୟା ପୁଅ ନା?
ସେତେବେଳଠୁ ଗୋଟେ ଚଲେଇଛ ୟା ପୁଅ ୟା ପୁଅ। ଆରେ ମୁଁ ୟା ତା ପୁଅ ନୁହେଁ, ମୁଁ ଗିହା ପୁଅ। ହ୍ୟାଲୋ ମେନକା, ମୁଁ କଣ କହୁଛି କି, ମୁଁ ସକାଳୁ ବହୁତ ଚେଷ୍ଟା କରିଛି, ମୋ କଥା ଥରେ ବିଶ୍ୱାସ କର। ମୁଁ ସକାଳ ପହରୁ ଟିକେଟ ପାଇଁ ଲାଗିଛି, ରାତି 11ଟା ହେଇଗଲା, ଗୋଟେ ବି ଟିକେଟ ମିଳିଲାନି। ହ୍ୟାଲୋ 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 ମେନକା।
ଆରେ, ଏ ଶଳା ଟୋକି ଫୋନ କାଟିଦେଲା ନା କଣ? ଶଳା ଟୋକି, ମୋ ଫୋନ କାଟି ଦଉଛୁ, ଏତେ ଭାଉ ଖାଉଛୁ। ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ଏବେ ଅନ୍ୟ ଏକ ବୁଦାମୂଳରେ ଫସି ଯାଇଅଛି। ଗଜ ଗଜ ଗଜିଆ, ଚାଲ ଯିବା ମେଳାକୁ, ଖୁଆଇବି ଭୁଜିଆ। ଆଉ ଟିକେ ପରେ ଷ୍ଟାର୍ଟ ହବ ମେଲୋଡି, ନାଚିବ ନିଶା ମହାରଣା, କରିଦବ ତତେ ପୁରା ବାଟ ବଣା। ବାଳନା। ଆବେ ଗଜିଆ, ତୋର ମୁଡ ଠିକ ନାହିଁ ନା କଣ? ତାଳ ଦବା ବଦଳରେ ତୁ ବାଳ କହୁଛୁ। ସେ ବାଳ ମୁଡ କଥା ଛାଡ, ତୁ କାହିଁକି ଆସିଛୁ କହ। ମାଇକିରେ ଡାକିଲେଣି ପା, ଯାତ୍ରା ଷ୍ଟାର୍ଟ ହେଇଯିବ, ଆମେ ଯିବାନି କି? ତୁ ଜାଣିନୁ? ନାଇଁ ନାଇଁ, ମତେ କହିଲୁ, ତୁ ଜାଣିନୁ ମତେ ଯାତ୍ରା ଦେଖିବାକୁ ଭଲ ଲାଗେନି ବୋଲି? ଯାତ୍ରା ଦେଖ କି ନ ଦେଖ, ମତେ ପଡେନି ଫରକ, ମେଲୋଡି ଦେଖେଇ ନେବି, ଚାଲ ଝାବଡ଼। କଣ କହିଲୁ, କଣ କହିଲୁ? ମୁଁ ଝାବଡ଼? ହଁ ରେ ପୁଅ, ଅକାଳେ ପଡିଛି ଭାଲୁ, ଯିଏ ଯେତେ ପାରୁଛି ପେଲୁ। କାଲି ତ ସକାଳେ ଏମିତି ମୁଁ ବ୍ରେକଅପ ଖାଇବି, ଆଉ ଆଜି ତୁ ଝାବଡ଼ କାହିଁ ନ ଡାକିବୁ? ଚାଲ ବୁଲି ଆସିବା। ଆଉ ଲୁଲା, ଜଲ୍ଦି ଚାଲେ, ଯାତ୍ରା ନହେଲେ ଷ୍ଟାର୍ଟ ହେଇଯିବ। ଆଉ ଯଦି ଗୋଟେ ବି ସିନ୍ ମିସ୍ ହେଲା ନା, ତାହେଲେ ତୋ ସହିତ ମୋର ବ୍ରେକଅପ୍।
ଏତେ ଉଚ୍ଛନ୍ନ କାହିଁକି ହଉଛୁ? ପାଣି ବୋତଲଟେ ନବାନି? ଆରେ ଦିଟା ପାମ୍ପଡ଼ ନେଇକି ଯିବାନି? ନହେଲେ ଯାତ୍ରାଟା କଣ ମଜା ଆସିବ?
ଗଜିଆ, ଦେଖିବ ଆବେ, ପୁରା ଛଡ଼ ଛଡ଼ ମାଲଟେ। ଇଏ ତ ଆମ ଗାଁର ଲାଗୁନି। ମାଲ କଣ କହୁଛି ବେ? ଇଏ ମୋ ମେନକା। ବେ ଲୁଲା, ତୁ ବି ଏଇଠି?
ବେ ଲୁଲା କାହାକୁ କହୁଛୁ? ଗଜିଆ, ତୋ ସାଙ୍ଗ କୁନାକୁ କହିଦେ ମୋ ଗର୍ଲଫ୍ରେଣ୍ଡ ସହିତ ମିସବିହେଭ କରିବନି, ନହେଲେ କଥାଟା ଭଲ ହବନି।
ମା ଘିଆ।
ଆହୁରି ଆନନ୍ଦମୟ ହଉ।
କହିଲା କଣ ନା ଗର୍ଲଫ୍ରେଣ୍ଡ। ଯଦି ଇଏ ତ ଗର୍ଲଫ୍ରେଣ୍ଡ, ତାହେଲେ ମୁଁ ଶଳାଟି କିଏ? କଣ ନାଠିଆ?
ଗଜିଆ, ଗଜିଆ, ତୁ ଠିକ କଲୁନି। ତୁ ମତେ ମାରିକି କିଛି ଠିକ କରିନୁ। ଆରେ ତୁ ଆମ ବିଷୟରେ କଣ ଜାଣିଛୁ? ଆରେ ମୁଁ ଆଜି ଖରା ବେଳେ ଖାଇସାରିକି ଖଟ ଉପରକୁ ଗଲା ବେଳକୁ ମୋବାଇଲଟା ଖୋଲିଲି। ମୋବାଇଲ ଖୋଲିକି ଦେଖିଲା ବେଳକୁ ମେନକା 275 ଜଣଙ୍କ ସହିତ ଇନଷ୍ଟାଗ୍ରାମରେ ଲାଇଭ୍ ଆସିକି କାନ୍ଦୁଛି। ମୁଁ ଖବରଟା ବୁଝିଲା ବେଳକୁ ତାକୁ କଣ କୋଣାର୍କ ଗଣନାଟ୍ୟ ଟିକେଟ ମିଳିନି, ସେ ଯାତ୍ରା ଦେଖିବାକୁ ଭାରି ଇଚ୍ଛା ଥିଲା। ମୋ ମନଟା ଆଉ ସହିଲାନି, ସେଇଥିପାଇଁ ମୁଁ ଡବଲ ରେଟ୍ ଦେଇକି ଦିଟା ଟିକେଟ କିଣିନେଲି ଆଉ ତାକୁ ନେଇକି ଯାତ୍ରା ଦେଖିବାକୁ ଆସିଛି। ତୁ କିଛି ନ ବୁଝିକି କଣ ମତେ ଡାଇରେକ୍ଟ ଚାର୍ଜ କରିଦେଲୁ?
ଆରେ ଅଲାଜୁକି, ସାମାନ୍ୟ ଯାତ୍ରା ଟିକେଟଟା ପାଇଁ ଘଣ୍ଟା ଚେଞ୍ଜ କରିଦେଲୁ। କାଲିଟା ଅପେକ୍ଷା କରିଥିଲେ ସାଙ୍ଗରେ ଯାତ୍ରା ଦେଖିନଥାନ୍ତେ। ଯାହାର ସାମାନ୍ୟ ଯାତ୍ରା ଟିକେଟ କରିବାକୁ ଯୋଗ୍ୟତା ନାହିଁ, ସିଏ ଆସିଛି ପୁଣି ମୋ ବୟଫ୍ରେଣ୍ଡ ହବ। ଆରେ ଦେଖ, ଲୁଲା ମୋ ପାଇଁ ଟିକେଟ ଆଣିଛି। ଯେମିତି ବି ହଉ, ଯୋଉଠି ବି ହଉ, ମୁଁ ତା ସହିତ ଯାତ୍ରା ଦେଖିବିନି ଆଉ କଣ ତୋ ସହିତ ଏଇ ମେଳାରେ ବୁଲିବି? ଶାଳୀ ବଜ୍ଜା ଟୁକୁଳି। ବେ ଶଳା ଗଜିଆ, ତୁ ୟା ଭିତରେ ମତେ ନ ଜଣେଇକି ଏଇଭଳିଆ ମାଲ ସହିତ ଠୁକୁରୁ ଠୁକୁରୁ କରିଥିଲୁ? ତୁ କୁନା ଟିକେ ଚୁପ୍ ରହ। କଣ କହିଲୁ? ହଁ ହଁ, କଣ କହିଲୁ? ଇଏ ତ ବୟଫ୍ରେଣ୍ଡ। ଶଳା ଲୁଲା ବିଷୟରେ ପାଞ୍ଚ ଖଣ୍ଡ ଗାଁରେ ସବୁ ଜାଣିଛନ୍ତି, ସେ ଜନ୍ତୁ କଣ। ଶଳା ଇନଷ୍ଟାଗ୍ରାମରେ ହାଏ କ୍ୟୁଟି ହେଲୋ ବିୟୁଟି କହି କହିକି 500 କି 5000 ଗର୍ଲଫ୍ରେଣ୍ଡ ରଖିଛି ସିଏ। ତା ଦେହରେ ତୁ ମତେ କହୁଛୁ ନା ଲୁଲା ମୋ ବୟଫ୍ରେଣ୍ଡ। ମାଇ ଫୁଟ।
ମା ଗେଟକୁ ଆଉ ଗୋଟେ ରାଉଣ୍ଡ ଦେଇଦେବି କି?
ଚୁପ୍, ସବୁ ଚୁପ୍। ଦେଖ ଗଜିଆ। ବାଣ୍ଡ ମତେ ଦେଖା ନା ଆଉ, ତୋର ମୁଁ ଅନେକ ଦେଖିଛି। ବେ କୁନା, ଅନେଇଛୁ କଣ? ମା ଯାକୁ ଧର, ଉଠେଇ ନବା। ଉଠା ବେ କୁନା, ଶଳାକୁ ଉଠା। ଚାଲ, ତତେ ଆଜି ଶିଖେଇବି ଖାସୁ କେମିତି ହୁଏ।